ଆସନ୍ତୁ ବାପା, ଆସନ୍ତୁ। ବିଶ୍ୱାସ କରନ୍ତୁ ବାପା, ଆପଣଙ୍କୁ ଏତେ ଦିନ ପରେ ଦେଖି ଆଜି ମୋ ଆଖି ପୁରା ଧନ୍ୟ ହେଇଗଲା।
ମତେ ବାପା ଡାକିଲ, ମୋ ଜୀବନ ଧନ୍ୟ ହେଇଗଲା।
ହଁ ବାପା, ବାବା ଟିକେ, ବାବା ଟିକେ, ବାବା ଟିକେ।
ଯା, ମୋ ଜୋଇଁ ପରିବର୍ତ୍ତନ ହେଇଯାଇଛି। ଆଉ ଏ ଭଗବାନ, ମୋ ଆୟୁଷ ନେଇ ତମେ ବଞ୍ଚେଇ ରଖିବେ।
ବାବା, ବାବା, ମାନେ ମତେ ଆଜି ଏତେ ଖୁସି ଲାଗୁଛି ବାପା, ଭଲ ବାର ଦେଖିକି ଆପଣ ଆସିଛନ୍ତି। ଆସନ୍ତୁ, ଆସନ୍ତୁ, ଆସନ୍ତାକାଲି ଛାଡ଼ଖାଇଟା ଟିକେ କଣ ଖାଇ ଦେଇକି ଯିବେ।
ହଉ, ତମ ଦୟା।
କୃଷ୍ଣା, ଇଏ କଣ ଏସବୁ?
ମୋ ଜୋଇଁ ଦଶ ରତ୍ନାକର ବାଲ୍ମୀକି ହେଇଯାଇଛି।
ବାପା ଆସୁଛନ୍ତି, ମୁଣ୍ଡିଆଟେ ମାରିବନି, ଏଇଟା କଣ ଆମ ସଂସ୍କାର?
ଯାହା ମୋ ଜୋଇଁ ବଦଳି ଯାଇଛି।
ଆସ।
କିଏ ଅକଲ୍ୟାଣ
ବାବା, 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 ଟିକେ ଜୋତାଟା ଟେକିଦେବେ, ଖାଲି ଧୂଳି ଟିକେ ନେଇଯିବେ।
ନାଇଁ ନାଇଁ ନାଇଁ, ଆଉ ଏତେ ଭକ୍ତି କରନି ବାପା। ସେ ଧୂଳି ଥାଉ, ଅନ୍ୟ ଲୋକ ନେବେ, ତମେ ଆଉ ଏତେ ନିଅନି।
ଯାହା ହଉ ବାବା, ଆପଣ ଆସୁଛନ୍ତି, କିଛି ଖାଇ ପିଇକି ଯିବେ। କୃଷ୍ଣା ବାବା।
ହଁ ମା, ମା ଲୋ, ମୋ ଜୋଇଁ ଦେଖି ମୋ ଜୀବନ ଧନ୍ୟ ହେଇଗଲା।
ହଁ ବାବା,
ତତେ ତ ମୁଁ ବହୁତ ଦିନ ହବ ଦେଖିନଥିଲି। ମୋ ବାପ ମନ ବୁଢ଼େଇ ତୁଢ଼େଇଲା, ଦେଖିବା ପାଇଁ ଚାଲି ଆସିଲି।
ବଢିଆ କଲେ ଆପଣ।
ତୋ ହାତରେ କଣ ମଦ ବୋତଲ? ମୁଁ ତ କିଛି ବୁଝିପାରୁନି।
ମଦ?
ହଁ ଏ ମା,
ମଦ କୋଉଟା ବାବା? ହେ ନା, ସେ ମଦ ନୁହଁ, ସେ ହୋମିଓପାଥିକ ମେଡିସିନ। ସେ ବୋତଲରେ ଆଣିଥିଲା, ସେ ବୋତଲଟା ଭାଙ୍ଗିଗଲା ତ ବାକାଳି ମାନେ ସଂଗ୍ରହ କରିକି ରଖିଛି। ସେ ହୋମିଓପାଥିକ ମେଡିସିନ।
ଏ ମା, ଏ ମା, ମା, ତତେ ରାତିରେ କାଲି ମୁଁ ସପନ ଦେଖିଲି, ମୋ ମୁଣ୍ଡ ପାଖରେ ବସି ଜୋରରେ କାନ୍ଦୁଛୁ।
ମଦ ମାରିଠୁ କହିପାରିବନି।
ବାପା ମନ ବୁଝିଲାନି, ବୁଢ଼େଇ ତୁଢ଼େଇ ହେଲା, ଦେଖିବା ପାଇଁ ଚାଲି ଆସିଲି। ଏ ମା, ମା ରେ, ଏ ଏ ହେଲେ ଏଠି ଆସି ମୁଁ ଯାହା ଦେଖୁଛି, ବରଂ ଏଠି ନ ଆସିଥିଲେ ବହୁତ ଭଲ ହେଇଥାନ୍ତା।
ତାହେଲେ କାହିଁକି ଆସୁଥିଲ ବାପା? କିଏ ତମକୁ ଏଠିକି ଡାକିଦେଲା? ସେଦିନ ମୁଁ ତମର କେହି ନୁହଁ, କିଛି ନୁହଁ କହି ମତେ ଘରୁ ବାହାର କରିଦେଲ। ପୁଣି ଆଜି ଆସିଛ କଣ ପାଇଁ ଏଠିକି?
ଏ ମା,
କୃଷ୍ଣା, ବାବାଙ୍କୁ ଏମିତି କୁହନ୍ତୁ।
ଆରେ ସେଦିନ ଯାହା କହିଥିଲୁ ସେ ରାଗର ଅଭିମାନରେ, ତୁ ସେଇ କଥା ଗଣ୍ଠିଏ ପକେଇ ଧରିଛୁ। ଗଣ୍ଠିଏ ପକେଇ ଧରିଛୁ କଥାକୁ ତୁ।
କିଛି କହିବା ଦରକାର ନାହିଁ ବାପା, ଚୁପଚାପ ଏ ଘରୁ ଚାଲିଯାଅ। ଏ ଘରେ ତମର କେହି ବି ଝିଅ ନାହିଁ।
ହେଲେ ମୋ ଆଗ ଯେ ଠିଆ ହେଇ କଥା ହଉଛି, ସେ କିଏ?
ସେ ରାଜମନ୍ତ୍ରୀ କୃଷ୍ଣା
ସେ କୃଷ୍ଣା ଦୟା ମୋ ଝିଅ।
ନା, ତମେ ଜଣେ ମଦୁଆ। ମୁଁ ତମ ଝିଅ ନୁହଁ, କିଛି ନୁହଁ ମୁଁ ତମର।
ଏ ମା, ତୋ ବାପାକୁ ତ ମଦୁଆ କହିଦେଲୁ, ତୋ ବାପାକୁ ତ ମଦୁଆ କହିଦେଲୁ।
ଆଉ କଣ କହିବି? ଯିଏ ଦିନ ରାତି ମଦ ପିଇ ମାତାଲ ହଉଛି, ତାକୁ ମଦୁଆ କହିବି ଆଉ କଣ କହିବି ମୁଁ?
ଏ ମା, ତମେ ଭାଇ ଭଉଣୀ ତିନି ଜଣ ଏଣିକି ବକଟେ ବକଟେ ହେଇଥିଲ। ତୋ ବାବା ତ ଆର ପରିକି ଚାଲିଗଲା। ଦ୍ୱିତୀୟ ବିବାହ କରିବା ପାଇଁ କେତେ ଲୋକ ମତେ କେତେ ଥର କହିଛନ୍ତି। ଦ୍ୱିତୀୟ ସ୍ତ୍ରୀ ମୋ ଘରକୁ ଆସିଲେ କାଳେ ମୋ ପିଲାମାନଙ୍କୁ ପଚାରିବନି, ମୋ ପିଲାମାନଙ୍କୁ ମାଡ଼ ମାରିବ, ମୋ ପିଲାମାନେ କାନ୍ଦିବେ, ମୋ ପିଲାମାନଙ୍କ ଆଖିରେ ଲୁହ ଦେଖି ମୁଁ ସହିପାରିବିନି। ରାତି ପାହିଲେ ହାଣ୍ଡିରେ ପଖାଳ ପାଣି ରଖିଦେଇ ବାଲି ସିମେଣ୍ଟ କାମ କରିବା ପାଇଁ ଚାଲିଯାଏ। ସଞ୍ଜକୁ ଫେରିଲେ ତମ ମାନଙ୍କୁ ରୋଷେଇ କରିବ ଖାଇବାକୁ ଦିଏ। ସେତେବେଳେ ମୁଁ ତମ ମାନଙ୍କର କେତେ କାମ ଆସୁଥିଲି। ଆଜି ମଦ ପିଇ ତାର ଗରଜରେ ବୁଡ଼ିଗଲି ବୋଲି ତୋ ବାପାକୁ ତ ମଦୁଆ କହିଦେଲୁ ରେ ମା, ତୋ ବାପାକୁ ମଦୁଆ କହିଦେଲୁ।
ତମେ ମଦ ପିଅ ବୋଲି ମତେ ଆଉ କାହାକୁ ମଦ ଗୋଡ଼େଇ ଦେବାକୁ ପଡୁଛି ବାପା। ହାତରେ ଖାତା କଲମ ଧରି ପାଠ ପଢୁଥିବା ତମର ଏ ଝିଅ କେମିତି ବଡ ଘର ବୋହୂ ଏଇ ଚାକରାଣୀ ପରି ଆଉ କାହାକୁ ମଦ ଗୋଡ଼େଇ ଦଉଛି।
ରାଜବାବୁ।
ଆଜ୍ଞା ବାବା।
ଆଜ୍ଞା ବାପା।
ଆଜ୍ଞା।
ଏ ଟିକେ ପୂର୍ବରୁ କହୁଥିଲ ବାପା ଜୋତା ଖୋଲ, ମୁଁ ଧୂଳି ଟିକେ ନେବି, ପାଦୁକ କରି ପାଇବି। ଏତେ ଭକ୍ତି।
ମୁଁ ବଦଳି ଯାଇଛି ବାବା, ବଦଳି ଯାଇଛି।
ହଁ, ବଦଳି ଯାଇଛି। ଛି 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 ଛି, ଯୋଉ ଅଙ୍ଗାରକୁ ସେଇ ଅଙ୍ଗାର।
ହଁ,
ଏ ଜନ୍ତୁ କିଏ? ଏ ଜନ୍ତୁ କିଏ?
ଇଏ ସୋନି, ସୋନି।
ହଁ, ସୋନି।
ଆଜ୍ଞା ବାବା, ଇଏ ହଉଛି ମୋ ଦୂର ସମ୍ପର୍କୀୟ ଧରମଭଉଣୀ।
କୋଉ ସୋନି?
କାର୍ତ୍ତିକ ମାସ ଥିଲା ବୋଲି ଆଇଥିଲା, ଡଙ୍ଗା ଭସେଇ ସାରିଲାଣି, କାଲି ଛାଡ଼ଖାଇରେ ଦିଟା କଣ ଖାଇଦେଇ ଘରକୁ ପଳେଇଲା।
ଧରମଭଉଣୀ। ଏ ଧରମଭଉଣୀ ଗୋଟିଏ ନା ଅଛନ୍ତି?
ନା ନାଇଁ, ଗୋଟିଏ ମୋ ଧରମଭଉଣୀ ବର୍ତ୍ତମାନ ଅବସ୍ଥାରେ ସେ ଆଉ ନାହିଁ ବାବା।
ସେ ନାଇଁ।
ନା।
ଛି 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 ଛି, ଏତେ ଛୋଟ ତମେ, ଏତେ ଛୋଟ ତମ ମନ, ତମ ଉପରେ ଛେପ ପକେଇ ମୋର ଇଚ୍ଛା ହଉଛି।
କଣ କହିଲେ ବାବା?
ଛି, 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 ଛି।
ଧର କଣ କଲ ଛେପ ପକେଇ ଦବ ମୁହଁରେ।
ଛେପ ପକେଇବି, ଯଦି ଦରକାର ପଡ଼ିବ ଜୋତା ଖୋଲି ଗାଲରେ ସେକି।
ବାପା,
କଣ ବାପା କହିଲ? କାଇଁ ବାପା ଡାକୁଛ?
ଆପଣ ମୋ ମୁହଁରେ ଛେପ
ଛେପ ପକେଇବି ନା କହିଲି, ମାରିବି।
ଜୋତା ଖୋଲି ମତେ ମାରିବେ? ମୁଁ।
ବଦଳି ଯାଇଛି ବାପା, ଆପଣ କାହିଁ ଟେନସନ କରୁଛନ୍ତି?
ଜମା କାଇଁ ବଦଳିନା, ଜମା ବଦଳିନା।
କିଛି ବଦଳିନି ମୁଁ, ଆପଣ କିଛି
ରାଜ, ରାଜ,
ମୋ ଶ୍ୱଶୁର ମଧ୍ୟ ମାରୁଛ,
ମନା କରୁଛି, ମନା କରୁଛି, ଟେନସନ କରନ୍ତୁନି। ମତେ କାହିଁ ବଦଳି ଯାଇଛି, ମତେ ଛେପ କାହିଁ ପକେଇବେ ଆପଣ?
ମତେ ମାରିବ କାହିଁକି? ସେପ ପକେଇବା ପାଇଁ ମୋ ଶ୍ୱଶୁର ମତେ ମାରୁଛ।
ରାଜ।
ଏକ ବିଧା ଦେବି ତ ସ୍ପାଇନାଲ କର୍ଡ ପ୍ରୋବ୍ଲେମ ବାହାର କରିଦେବି, ଯିବୁ ନା?